ସତ୍ୟଯୁଗରେ କୃପାଜଳ, ତେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ଏମିତି ନଳ ନୀଳ ଜାମ୍ବବ ଯେ ହନୁମାନ ରୂପ ଧାରଣ କରିଥିଲେ ପଞ୍ଚସଖା ତେତୟାରେ, ଦାମ ସୁଦାମ ଶିବଶ୍ଚ ମଧୁମଙ୍ଗଳ ଆଦି ରୂପ ମଧ୍ୟ ଦ୍ୱାପରରେ କରିଥିଲେ। ଏବଂ ସତ୍ୟରେ ମାର୍କଣ୍ଡ କୃପାଜଳ ଗାଗ୍ରବ ରୂପ ହୋଇ ନାରାୟଣଙ୍କ ଗହଣରେ ଥିଲେ, ରାମଙ୍କ ଗହଣରେ ଥିଲେ, କୃଷ୍ଣଙ୍କ ଗହଣରେ ଥିଲେ। କଳିଯୁଗରେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ରୂପରେ ଆସିଲେ। ଏଇଭଳି ବିରଳ ଚିତ୍ର ଭାରତବର୍ଷର ବହୁ ସନ୍ଥ ପ୍ରମୁଖଙ୍କ ଜୀବନୀ ଧାରା ଜାତିସ୍ମର ଭାବ ଦେଖାଯାଏ। କିନ୍ତୁ ଚାରି ଯୁଗରେ ଏବଂ ପରିକର ଭାବରେ ପ୍ରଭୁଙ୍କର ପଞ୍ଚାତ୍ମା, ପଞ୍ଚପ୍ରାଣ, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚଦିଗ, ପଞ୍ଚବଟ, ପଞ୍ଚବୀଜ, ପଞ୍ଚସ୍ୱର, ପଞ୍ଚମ ପରମେଶ୍ୱର ଭାବରେ ଅଚ୍ୟୁତ ଅନନ୍ତ ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କରହୁ ପ୍ରକାଶ, ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣ ତରିବ। ତେଣୁ ଏଇଟା ବି ଗୋଟେ ଧ୍ୟାନକୁଦଟା ହେଉଛି ଗୋଟେ ରାସକ୍ଷେତ୍ର।